Hi friends, this is Odia News Boy. ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାର ସବୁଠାରୁ ଲୋକପ୍ରିୟ କମେଡ଼ିଆନ୍ ଏବଂ ଅଭିନେତା ହେଉଛନ୍ତି ପପୁ ପମ୍ପମ୍। ତେବେ ପପୁ ପମ୍ପମ୍କୁ ନେଇ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ପପୁ ପମ୍ପମ୍ଙ୍କ ସହିତ ତାଙ୍କ ଫ୍ୟାନ୍ ସେଲଫି ନେବା ସମୟରେ ପପୁ ପମ୍ପମ୍ କହିଛନ୍ତି କିଛି ଏମିତି କଥା। ତେବେ ଚାଲନ୍ତୁ ସେଇ ଭାଇରାଲ ଭିଡ଼ିଓଟି ଦେଖିନେବା।
ତଳୁ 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 କର। ଆରେ ବାଁ ବୁଲାଉ, ପୁଣି ତମ ମୁଣ୍ଡ କଟୁଛି ନା ନାଇଁ? ତଳୁ ବୁଲାଅ। ତମେ ବି ଦେଖ, ଏପଟକୁ ଆଇଲ, ସେପଟକୁ ବୁଲାଅ। ଆଉ ଆରେ ମୋ ପଟଟା କେତେ ଫାଙ୍କା ହେଲାଣି? ଜିନ୍ଦଗିର ସେଲଫି ଉଠେଇଥିଲେ ବାସ। ପୁଣି ଆରେ ବୁଲେଇ ଦଉଛ କାଇଁ? ତଳକୁ କଲାଣି। ହଁ, ପୁଣି ଆରେ ଶୁଣ, ଫଟୋଟା ଯେତେବେଳେ ଉଠେଇବ ମଝିରେ ରହିବ। ତମ ଏପଟେ ଫାଙ୍କା ଏତେ, ଏପଟେ ମୋ ମୁଣ୍ଡ କଟିଗଲାଣି। ଆଉ ଥରେ ରୁହ ରୁହ, ଆଖି ବୁଜିଦେଇଛ କାଇଁ?
ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓରେ ହିଁ ଦେଖିବାକୁ ପାଇଲେ ଯେ ପପୁ ପମ୍ପମ୍ ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ କରିଛନ୍ତି। କୌଣସି ପ୍ରକାର ତାଙ୍କ ଫ୍ୟାନ୍କୁ କିଛି ଖରାପ କହିବା ତାଙ୍କର ମନ୍ଦ ଉଦ୍ଦେଶ୍ୟ ଟୋଟାଲ୍ ବି ନଥିଲା। ତ ଏନେଇ ସୋସିଆଲ ମିଡ଼ିଆରେ ବହୁତ ଏହି ଭିଡ଼ିଓକୁ କଟ୍ କରିକି ଅପଲୋଡ଼ କରୁଛନ୍ତି, ଯାହାଫଳରେ ଲୋକମାନେ ମଧ୍ୟ ସନ୍ଦେହରେ ରହୁଛନ୍ତି। ତ ଏ ଥିଲା ପପୁ ପମ୍ପମ୍କୁ ନେଇ ଏକ ଅପଡ଼େଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆରେ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.